ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ ଗୀତି କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାଟିର ଶୀର୍ଷକ ରହିଛି ମକର ସ°କ୍ରାନ୍ତି। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ମକର ସ°କ୍ରାନ୍ତି ଓଡ଼ିଶାବାସୀଙ୍କ ଅଟଇ ଯେ ଗଣ ପର୍ବ, ଆନନ୍ଦ ମନରେ ପାଳନ୍ତି ସଭିଏଁ ଆମରି ଗୌରବ ଗର୍ବ। ଅରୁଆ ଚାଉଳ କ୍ଷୀର ଗୁଡ଼ ଦା ପକାଇ କରନ୍ତି ଏହା, ମନ୍ଦିର ଭିତରେ ଠାକୁର ନିକଟେ ପୂଜା କରାଯାଏ ତାହା। ପୂଜା କରିସାରି ପ୍ରସାଦ ରୂପରେ ସଭିଙ୍କୁ ବାଣ୍ଟି ଦିଅନ୍ତି। ପରିବାର ମଧ୍ୟେ ଥିବା ସମସ୍ତଙ୍କ ମଙ୍ଗଳ ମନାସିଥାନ୍ତି। ଝିଅ ସଙ୍ଗେ ଝିଅ, ପୁଅ ସଙ୍ଗେ ପୁଅ ବସିଥାନ୍ତି ମକର, ଏକ ଆରେକକୁ ଖୁଆଇ ଚାଉଳ ହୁଅନ୍ତି ଖୁସି ବିଭୋର। ବାଦ୍ୟ ତାଳେ ତାଳେ ନାଚ ଗୀତ କରି ହସି ହସି କଟେ ଦିନ। ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ସଭିଙ୍କ ଆନନ୍ଦ ମନ। କାଠ ଗଣ୍ଡି ମଧ୍ୟେ ନିଆଁ ଲଗାଇଣ ଶୀତକୁ ଦିଅନ୍ତି ବିଦାୟ। ଋତୁମାନଙ୍କର ରାଜା ବସନ୍ତର କରୁଥାନ୍ତି ଜୟ ଜୟ। ଋତୁମାନଙ୍କର ରାଜା ବସନ୍ତର କରୁଥାନ୍ତି ଜୟ ଜୟ, କରୁଥାନ୍ତି ଜୟ ଜୟ। ନମସ୍ତେ।